ଲିପଷ୍ଟିକଟା।
ତୋର ସରିଲାଣି ସବୁ?
ମୁଣ୍ଡ ଖରାପ ହେଇଯାଇଛି।
କ'ଣ ପାଇଁ?
ଖାଲିଟାରେ ଫୋନଟାକୁ ଦେଖି କିଏ ଆସୁଛନ୍ତି?
ଆରେ, ମୁଁ ଦେଖିଲି ତମେ ମୋତେ ଦେଖୁଛ ତ, ସେଥିପାଇଁ।
ବାଜୁଆ ପିଲାଟା।
ହେଲେ ବି ସେ ଏମିତି ଖେଳେଇକି ଦେଖୁଥିବ, ହଁ ଏଇଗୁଡ଼ା କହିକି ଓହ୍ଲେଇଲା ବେଳକୁ, ଓହ୍ଲେଇକି ଗଲା ବେଳକୁ
ପଚାରିଦେବ।
ଆମର ପୂଜା।
ଓହ୍ଲେଇଲା ବେଳକୁ ଚେଷ୍ଟା କରୁଥିବ ବେଳକୁ ଇମ୍ବାଲାନ୍ସ ହେଲା, ପଡ଼ିଲା ଆଉ କଣ ଫାଇଲ୍ ସହକାରେ ସବୁ ନେଲେ।
କିଏ କଣ?
ଏ ଟୁଲଟା ହବ।
ଗୋଡ଼ ଚାରିଟା ଥିବା ଦରକାର।
ଗୋଡ଼ ଚାରିଟା ବାଲା କିଛି କାଠର ନାହିଁ, ହଲ ହଲ ହଉଥିବ।
କରିଦେବା ଗୋଟେ ଅଧିକା ନହେଲେ କରିଦେବା। ସେ କରିଦେଲି ମୁଁ କାଟିକି। ତାପରେ ଲେଟ୍।
ଏଇଟା କରିବ ଟାଇମ୍।
ସେଇଟାକୁ ନେଇ ଆସୁନ। ଆରେ, ତମେ ସେଇଟାକୁ ଆଣ ନା।
ହଉ।
ତାକୁ ଆଉ ଗୋଟେ ବ୍ୟାଗ ଉପରେ ରଖୁ, ଗୋଟେ ଯୋଡ଼େ ବ୍ୟାଗ, ବ୍ୟାଗ।
ଓଏ ନାରାୟଣ।
ହଁ।
ପୂଜା ବେଳେ।
ଲାଇଟ୍।
କରିବି ତାଙ୍କ ସାମ୍ନାରେ।
କାମ ଅଛି, ମତେ ଯିବାକୁ ହବ।
ସେ ଯୋଉଠୁ ଧରିଲା।
ସବୁ ନେଇଦେ ଯେ, ଅପା ଖାଲି ଯେତେବେଳେ କହିଥିଲେ ମୁଁ ଚା ପିଇବିନି, ତାପରେ ଆରେ ସିଏ ତାପରେ ଯୋଉ ଆକ୍ସନ।
ଠିଆ ଠିଆ।
ଅଛି ଆଣ୍ଟି, ଆପଣ ଯଦି ଏତେ କହୁଛନ୍ତି କିନ୍ତୁ ମୁଁ ଆପଣଙ୍କ ସହିତ ଆଉ ଗୋଟେ ବିଷୟରେ କଥା ହେବାକୁ ଚାହୁଁଛି।
କି କଥା?
ଆଣ୍ଟି, ଆକ୍ଚୁଆଲି ମୁଁ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛି।
ସମସ୍ତଙ୍କ ନଜରକୁ ଆସିବା ପାଇଁ ଜୀବନ
ଆଚ୍ଛା, ସରି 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 ସରି, ହଁ।
କହି ଚାଲୁନ।
ହଁ, ଠିକ ଅଛି, ହଁ।
ହ୍ୟାଲୋ।
ଦେଖିଲ ଅଣ୍ଡିଆ ଭାଇ?
ଏଇଟା ତା ପ୍ରଜାତିର। ହଁ, ତୋ ଭଳିଆ ନାଇଁ, ତରି।
ଏ ମାଲୋ।
ଆଜି ସମସ୍ତେ ମଜାମସ୍ତି ମୁଡ଼ରେ କାମ କରୁଛନ୍ତି, କେହି ଗୋଟେ ନାହାନ୍ତି ସିରିୟସ୍।
ଅମର ଭାଇ ରୁହ। ଅମର ଭାଇ।
ପ୍ରିୟା ସିଏ ଧରିକି କହିବ, ମୋ ନାଁ ରହିବନି। ତାପରେ ଫାଷ୍ଟ ବିଷ୍ଣୁ। Ready ready ready.
ଭଲ କ୍ୟୁ ଦେବେ। ବିଜନେସ ନାଁ କଣ ରଖିବେ କିଛି ଭାବିଛ?
ଏତେ ମହକ ନା, ଏତେ ମଗିଲେ କଟି ଯାଉଛି ତ ନାକ। ହଁ, ସିଧା। ହଁ, ଫାଷ୍ଟ ରହ ପ୍ରିୟା। ଖାଇଗଲା।
ମୁଁ ଦେଇଦଉଛି। ଏଟାକୁ ଗ୍ରୁପ ଦବ କିନ୍ତୁ ପଲ୍ଲବୀ କେ।
ରେଡି, ରୋଲ, ଫୋକସ୍ ରହ ବିଷ୍ଣୁ ଉପରେ। ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବି ତା ସିନା ସିଫ୍ଟ କରିବି। ରୋଲ।
ପ୍ରିୟା କହିଲା ମାନେ ତାର
ହଁ, ସାଇଲେନ୍ସ, ଆକ୍ସନ।
ଫୋନ୍ ସାରିଲାଣି ମତେ। ଇଏ କହିଲା, ମୁଁ ଫୋନ୍ ମାରିଲା, କହିଲା ମୁଁ ତମ ଦୁଆରେ ଠିଆ ହେଇଛି, କହିବୁ ଯଦି ଛାଡ଼ିଯିବି। କହିଲେ ଆଉ ଯା ନେଇଯା, ଧୀରେ ଧୀରେ ପଳେଇ ଆସି ପହଞ୍ଚିକି କହୁଛି, ବିଶ୍ୱାସ ହେଲା ତ ମୋ ଉପରେ? ବାଳ, ଯିଏ ଯାହା କହିଦେବ ତୁ ତା କଥାରେ ଚଲେଇଲା। ମୁଁ କହିଲି ମୋ ଉପରେ ସେତିକି ଭରସା ନାହିଁ।
ଯିବା।
ଭରସା ନାହିଁ।
ହଁ, ରୋଲିଂ, ଆକ୍ସନ। ଦେଖ, ସବୁ ଛିଡ଼ା ହେଇଛ, ଦେଖି ସେଠି ସବୁ କାମ ଧନ୍ଦା ସବୁ ଚାଲିଛି। ଦେଖି ପଲ୍ଲବୀ କହୁଛି, ବିଷ୍ଣୁ, ଏ ଆଚାର ବିଜନେସ୍ ଆରମ୍ଭ କରିବା ଆଗରୁ ବିଜନେସର ନାଁ କ'ଣ ରଖିବ ବୋଲି କିଛି ଭାବିଛ? କହୁଛି, ପ୍ରିୟା ଦେଖ, ନା ମୋ ରଖିବା ହବ, ମୋ ନାଁ ରଖା ହବନି। ଆରେ ମୁଁ ତମ ନାଁ କଥା ହଉଛନ୍ତି, ତାକୁ ଦେଖିଦିଅ। ଆଚ୍ଛା ଆଣ୍ଟି, ମୁଁ ଗୋଟେ କାମ କରୁଛି, କାଲି ଗୀତାଞ୍ଜଳି ପିକେଲ ନାଁଟା ରେଜିଷ୍ଟର କରେଇ ଦେଉଛି। ଆଚ୍ଛା ଆଣ୍ଟି, ଆମେ କ'ଣ ଆଚାର ବନେଇବା? ସେ ଲେମ୍ବୁ ଆଚାର, ଆମ୍ବ ଆଚାର, ଗାଜର ଆଚାର, ପିଆଜ ଆଚାର, ଲାଷ୍ଟ ଶାନ୍ତି ଆଚାର ବି କରିଦେବା ଦରକାର ପଡ଼ିଲେ।
ହେଲା।
ଆଜ୍ଞା।
ଖତମ, ଯା ଭାଗ ଭାଗ ଭାଗ। ଏଇଠି ଏଇଠି ପିଆଜ ଲଗା।
ପ୍ରିୟା ତ ପୁରା ସିଆଡ଼ୁ ବନେଇ ଯାଉଛି ନା।
ପ୍ରିୟାର ଏଇଠି ପଲ୍ଲବୀ ନେଇଯିବ କି?
ଏ ସେଠି ଯିବା ତ, ସେଠି ଲାଗିବ ସେ ଆଙ୍ଗେଲଟା ଯେତେବେଳେ ଲଗେଇବୁ, ପ୍ରିୟାର ସାରିବୁ, ବିଷ୍ଣୁ ସାରିବୁ, ସେ ତିନି ଜଣଙ୍କୁ ସାରିବୁ। ଆଉ ଏଇଟା ସାରି।
ଆରେ, ମୁଁ ତମକୁ ତମ ନାଁ ରଖିବ ବୋଲି କହୁନି, ମୁଁ ଜଷ୍ଟ ପଚାରୁଛି କଣ ନାଁ ରଖିଲେ ଭଲ ହବ, ସେଇଟା ଜଷ୍ଟ ପଚାରୁଛି।
ସେଇଟା ବି ମୁଁ କହିପାରିବି।
ତାପରେ ମିଥୁନ କହ, ଆଲିଆ ଭଟ୍ଟ ରଖିଲେ ହୁଅନ୍ତା।
ଫୋକସ୍ ସିଫ୍ଟ କରିଦିଅନ୍ତି କି?
ନା ନା ନା, ଠିକ ଚାଲ ଯିବା। ରେଡି ରେଡି ରେଡି। କାହାର ଡାଇଲଗ ଅଛି? ମଝି କହୁନୁ। ଆକ୍ସନ।
ଆଉ ମିଥୁନ କହ, ଆବେ ଏଇଟା ଫିଲ୍ମ ନୁହଁ, ଆଚାର। ଆଚାର ନା କଣ ରଖିବ ସେଇଟା ଭାଇ ପଚାରୁଛି।
ଆଉ ତ ନ ତୁମେ କାହିଁକି
କରିବେ ତ, ହଁ କରିବେ ଡ୍ୟୁଟି।
କ୍ଲୋଜ ଦିଅନ୍ତୁ।
ପଇସା କଥା କଣ
କହିଛନ୍ତି ତ।
ରୋଲ।
କଣ କହୁଛୁ?
ମାନେ ଆମ ଆଚାର ନାଁ ହବ ଗୀତାଞ୍ଜଳି।
ଡାଇଲଗ।
ବିଷ୍ଣୁ, ତମେ ଆଚାର
ଆଉ ମନେ ଅଛି ତ? ହଁ, ଯିବା। ରେଡି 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 ରେଡି। ଆଉ ଥରେ ଡାଇଲଗ।
ବିଷ୍ଣୁ, ତମେ ଆଚାର ବିଜନେସ୍ କରିବା।
ଆଉ ଥରେ।
ପ୍ରିୟାକୁ ଗୋଟେ କଣ ଡଗ୍ ଫଟୋ କହିଲୁ, ଦେଇଦେବ।
ସବୁ ଗୋରା ଗୋରା ଦେଖାଗଲେ।
ମେନ୍ ହେଲା ତ ୱାଚ୍ ଆୱାରଟା। ଯାଉ ୱାଚ୍ ଆୱାର ଠାରୁ ମୋର 206 ହେଲାଣି। ମୁଁ ଦୁଇ ଥିଲା, ଦୁଇରୁ ଉଠୁନଥିଲା। 206 ହେଲାଣି, ଛୁଇଁଲାଣି। ମାସରେ 206 ହେଲା, ବର୍ଷେ ଭିତରେ ଦରକାର 4000। ସେଇଆ। ଏଇ ଦେଖ, ଚଲେଇଲା ସିଏ ତ ଭ୍ଲଗ୍। ଦେଖନ୍ତୁ କେମିତି ସୁଟିଂ ଚାଲିଛି। ରାମ ଭାଇ ଚା ଦଉଛନ୍ତି, ସମୟ ଭାଇ ଚା ପିଉଛନ୍ତି।
ଏଥିପାଇଁ ଯାଉନି ସୋଲାର କୋଉଠି?
ବିଶୁ ଭାଇ।
ନା, ଚା ପିଇବି ଦରକାର। ନମସ୍କାର ତମକୁ। ଆଡ କହିଦଉଛ ଆଉ ସେଗୁଡ଼ା କିଛି କାମ।
ଗୋଟେ ଭଲ ଭିଡ଼ିଓଟା ମୋ ପାଖରେ ଅଛି, ମୁଁ ଛାଡ଼ି ପାରୁନି ଆଜି ପର୍ଯ୍ୟନ୍ତ। ହାଁ, ଭଲ ଭିଡ଼ିଓଟା ମାନେ ଆମେ ଯେଉଁ ପିକନିକ୍ ଯିବା ପୂର୍ବରୁ ସଭା ମୋ ମୋବାଇଲଟାରେ ସେ ଧରି ଦେଇଥିଲି। ସଭା ସମସ୍ତେ ଆମେ ପୁରା ଗ୍ୟାଙ୍ଗ ହେଇକି ଅଛୁ, ଆର୍ଟିଷ୍ଟ, ସଭା ଫଭା ସବୁ ଆମେ ଯାଉଛୁ। ବର୍ତ୍ତମାନ ସିଏ କ'ଣ ଏ ଯୋଉ ପିକନିକ୍ ଗଲା ବେଳେ। ତେଣୁ ସମସ୍ତେ ରାତିରୁ ଉଠି ସକାଳୁ ଦାଢ଼ି ଫାଡ଼ି କାଟି ଦାଢ଼ି।
ତାପରେ ଚଷମା କୁଆଡେ? ମୁଁ ହସି ହସି ମାନେ ଏମିତି ଗୋଟେ କିସ୍ କଲା ମୋ ବାଁ ପଟକୁ, ଯେତିକ ସବୁ ଥିଲେ କହିଲେ ୱାଓ।
ଚାଲ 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 ଚାଲ, ହେଲା କି? ଲାଇଟିଂ ରେଡି କି?
ଶୋଭା, ମୋ ଶୋଭା ନାଁଟା ମୋ ଅପା ଦେଇଥିଲା, ମୋ ବାପାଙ୍କ ଭଉଣୀ। ସେ କହିଥିଲା ଶୋଭାର ଶୋଭା ହଉଛି ସୁନ୍ଦର, ଯୋଉ ଜାଗା ଯାଉ ସେ ଜାଗାରେ ଶୋଭା ପାଇବ।
ଶୋଭା ପାଉଛ ତମେ।
ମୁଁ ଭଗବାନଙ୍କୁ ସବୁବେଳେ ମାନେ, ମା ସନ୍ତୋଷୀ ମାଙ୍କୁ ମାନେ, ଈଶ୍ୱରଙ୍କୁ ମାନେ। କେବେ ବି ଲାଇଫରେ ଆଜି ପର୍ଯ୍ୟନ୍ତ କେବେ କାହାର ଅନିଷ୍ଟ ଚିନ୍ତା କରିନି। ଏଇଟା ସୌମ୍ୟ ପାଇଁ ଏଇଟା ସବୁଠୁ ବଡ଼ କଥା। କେବେ କାହା ଆଉ ଯିଏ ଯୋଉ ସମୟରେ ମତେ ହେଲ୍ପ ମାଗିଛି, ମୁଁ ସମସ୍ତଙ୍କ ପାଖରେ କହିବା କଥା ନୁହଁ, ଛିଡ଼ା ହେଇଛି। ଆଜିକା ଡେଟ୍ରେ ମତେ ମିଳିନି। ସେଥିପାଇଁ ଆମ ଘରେ କୁହନ୍ତି, ତୁ ହେଲୁ ଗୋଟେ ବଡ ଦାନୀ କନ ହରିବୀର ଚନ୍ଦ୍ର ମହାତ୍ମା ଗାନ୍ଧୀ। ନାଇଁ, ଭଗବାନ ଭଲ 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 ଅଛି। ଜୀବନ କଣ ସୁଖ ରହିବ? ମଣିଷ ସୁଖ ରହିବା କଣ ଚାହେଁ? ଆଉ ଗୋଟେ ଜିନିଷ, ବାହା ହେବି ତ, ଏଇଟା ତ ହେବି, ବହୁତ ଜଲ୍ଦି ହବ, ସେଇଟା ହବ।
ସେ ବି ରେଡି ହେଇଗଲାଣି।
ହବ, ଆମ ଗାଁରେ ଜବରଦସ୍ତ ଗୋଟେ ଭୋଜି ହବ। ମେ ମାସ ଯୋଉଦିନ ମୋର ବାହାଘର ହବ, ପୂର୍ବ ଦିନ ହଳଦୀ ରସମ ହବ। ବାହାଘର
ଇଏ ଗୋଟେ କମେଡିଆକୁ ଇଏ ଆଉ ଗୋଟେ।
ସୁଟିଂ ଅଫ୍ ରହିବ ଟୋଟାଲ, ସକାଳୁ ବାହାରିବେ। ପୂର୍ବ ଦିନ ମୋର ନାଙ୍ଗୁଡ଼ା ଫାଙ୍ଗୁଡ଼ା ଯେତେଟା ଅଛନ୍ତି ଯିବେ ମୋ ସାଙ୍ଗରେ।
ଆଉ ଆମମାନେ?
ତମ ତ ଘର ତ ସେଇଠି, ଯିବ କୁଆଡେ? ଆଉ ଭାଉଜ ଫାଉଜ ସାରଙ୍କ ସ୍ତ୍ରୀ ହେରିକାଙ୍କୁ ଆଗତୁରା ତା ପୂର୍ବରୁ ପଳେଇଥିବ ମୋ ସାଙ୍ଗରେ ଭାଉଜ ହେରିକା। ଆଉ ଏଇ ଯୋଉ ଇଞ୍ଜିନ ଫିଞ୍ଜିନ ଡବା ଫବା ଅଛନ୍ତି କେତେଟା, ସେଇଟା ସବୁ ମୋ ସାଙ୍ଗରେ ରାତିରୁ ପଳେଇବେ, ଏଠୁ ପଳେଇବେ।
ଆଉ ମୁଁ?
ଗାଁ ବାହାରିବି ନା, ମୁଁ ଗାଁ ବାହାରିବି।
ଅପା, ମତେ କୋଉଥିରେ ନବ?
ତାକୁ ନବ ନା ନାଇଁ କୁହ ସେଇଟା ଭିଡ଼ିଓ।
ରାନୀ କି ତ, ରାନୀ ତ ମୋ ଚୁଟି କରିବ ନା, ମୋ ହେୟାର ଷ୍ଟାଇଲ କରିବ, ମୋ ପପୁ ମେକଅପ୍ ଦବ। ପୁଅ ଆଗତୁରା ବାହା ହେଇଯାଇଛି, ତା ସ୍ତ୍ରୀକି ନେଇଯିବ। ପୁଅ ବାହା ମାର୍ଚ୍ଚରେ।
5 ତାରିଖ।
କିଏ?
ଅବଭିୟସଲି ଖୁସି କାହିଁ ହବନି? ଜୀବନରେ ସମସ୍ତେ ଚାହାନ୍ତି ସେଇ ଟିକେ ସୁଖ। ଲାଇଟିଂଟା ହଉଛି ଯିବା। ସରିଲାଣି?
ସଞ୍ଜୀବ।
ଏ ରେଡି ରେଡି ମାଇକ୍।
ସଞ୍ଜୀବ ଭାଇ ଗୁଡାକ ଲାଇଟିଂ ଡେରି ହଉଛି। ଶିବୁ ଠିଆ ହେଇଛ ତ? ରେଡି ତ? କୁହ, ଲାଇଟିଂ ହେଇସାରିଲାଣି?
10 ମିନିଟ୍ ରେଡି। ତୁ ଗଲେ ବି।
ହେଇସାରିଲାଣି? ସୌମ୍ୟ ଭାଇ, ସୌମ୍ୟ ଭାଇ, ସୌମ୍ୟ ଭାଇ, ଲାଇଟିଂ।
ହଁ ରେଡି ଯାଇ।
ଯାଉନୁ, ବନ୍ଦ କରିବୁ। ସେ ଦି ଟଙ୍କା, ଦି ଟଙ୍କା ସବୁ ବନ୍ଦ, ଦି ଟଙ୍କା ଆଉ
କପଡ଼ା ଦେଇ
ଗେଟ୍ ବନ୍ଦ କରିଦେ, ଫୁଲ କପଡ଼ା ଲଗେଇକି ଦେଖାଉଛି, କପଡ଼ା ଲଗେଇକି ବାହାର କରିଦିଅ।
ମୋର ତ ଆଉ ମୁଁ ତ ଦେଖିବାକୁ ଦଉନି ନା।
କିଛି ଜଣା ପଡିବନି। ଚାଲ। ଏଇଠି ଦେଖ, ଏଇଠି ଦେଖ।
ଆଉ ବାକି ରହିଲା ରାଗ ଆଉ ପ୍ରତିହିଂସା। ଏଇ ଜଙ୍ଗଲରେ ରହିବାକୁ ହେଲେ ନା ବିଷ୍ଣୁ, ଏଇ ରାଗକୁ ମନରେ ପାଳି ରଖିବାକୁ ହବ, କାହିଁକି ନା ଏ ଦୁନିଆରେ ଲଢ଼ିବାକୁ ହେଲେ ନା ରାଗ ହେଉଛି ଆମ ପାଇଁ ଗୋଟେ ବଡ଼ ହତିଆର। ଆଉ ଏ ରାଗ ଯଦି ମନରୁ ଥରେ ବି ବାହାରିଯାଏ ନା, ତାହେଲେ ଆମେ ଅନ୍ୟର ଶିକାର ବି ହେଇଯିବା। ଆଉ ଏଇଟା ହେଉଛି, ତୁ ବୁଝୁଛୁ ବିଷ୍ଣୁ, ମୁଁ କଣ କହୁଛି?
ଯାହାପରେ ଆଉ କେବେ ବି ଆମେ ଯୋଉ କାମ କରୁଛନ୍ତି ତାକୁ ଭୁଲ କରିବୁନି।
ସାବାସ। ୟା ପରଠୁ ଆମେ ଯୋଉ କାମ ବି କରୁଛେ, ତୁ ତାକୁ ଯେମିତି କେବେ ବି ଛୋଟ ନ ଭାବୁ।
ସେସବୁ କରି ଆମେ ଭୁଲ କରୁଛନ୍ତି ବୋଲି ମନରେ ଯେମିତି କେବେ ବି ସନ୍ଦେହ ରଖିବୁ।
ଆଉ ସେ ସବୁ କରିକି ଆମେ ଛୋଟ ହଉଛୁ ବୋଲି ତୋ ମନରେ ଯେମିତି ଭାବନା କେବେ ବି ନ ଆସେ।
ଛୋଟ ନାହିଁ, ଭୁଲ ଭୁଲ ଭୁଲ।
ଆଉ ହଁ।
ସାଇଲେନ୍ସ।
ଆଉ ସେ ସବୁ କରିକି ଆମେ କେବେ ଭୁଲ କରୁଛୁ।
ତୋର ମାମା ତୋତେ ଯୋଉ ବାଟ ଦେଖେଇଛି ଆଉ ଦେଖୁ, ସେଇଟା ହିଁ ଏକଦମ ଠିକ।
ତୋ ମାମା ତତେ ଆଜି ଯାହା ବି ଦେଖଉଛି ଆଉ ଆଗକୁ ବି ଦେଖିବ।
ଯୋଉ ବାଟ।
ତୋ ମାମା।
ମେକଅପ୍ ରୁମ୍, ପ୍ରିୟା ନେଉଛନ୍ତି ମେକଅପ୍।